ମାନେ ଏତେ ଇଚ୍ଛା ହେଲା, ହରଡ଼ ବି ପଡିନି, ଖାଲି
ଖାଲି ମୁଗରେ କରୁଛୁ। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଟିକେ ଲେଟ୍ରେ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ସକାଳୁ ଏତେ ସାରା କାମ ଥିଲା, ଏତେ ସାରା କାମ ଥିଲା, ଏବେ ଆସିକି 2ଟା ବାଜିଲାଣି। ମୁଁ ଏବେ ଗାଧେଇକି ଆସୁଛି। କିଛି ବି ଖାଇନି ଏପର୍ଯ୍ୟନ୍ତ, ଡାଇରେକ୍ଟ ଭାତ ହିଁ ଖିଆ ହେବ। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଆଜି କହିବି, ମାନେ ମୁଁ ଭାବିନଥିଲି କେବେ ଲୁଇଙ୍କର ଏମିତି କେବେ ଆଶା ହେବ ବୋଲି, ହେଲା କି? ଆକୁ ଦେଖିକି ସିରିୟସଲି ମୋତେ ଭାରି ହସ ଲାଗୁଛି। ଆଉ ମାନେ ଆଜି ଲାଗୁଛି ରିଅଲରେ ଯେ ହଁ, ଜୀବନରେ ସେ ଆଗରୁ ଯେତେ ଆଶା ଫାଶା ଯେଉଁ ହେଉଥିଲା, ସେଇଟା ମାନେ କ'ଣ କହିଲ, ସେଇଟା ଖାଆନ୍ତି ଟିକେ ବେଶୀ ଇଚ୍ଛା ହେଉଥିଲା। ବଟ୍ ଆଜି ଯେଉଁଟା ହେଲା, ସେଇଟା ହେଉଛି ଜୀବନରେ କେବେ ଖାଆନ୍ତିନି, ଆଜି ଫାର୍ଷ୍ଟ ଟାଇମ୍ ସେ ଜିନିଷ ତାଙ୍କର ଆଶା ହେଇଛି ଖାଇବା ପାଇଁ। ତ ମୁଁ କହୁଛି ଆପଣମାନଙ୍କୁ ତାଙ୍କର କ'ଣ ଆଶା ହେଇଛି, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ମ୍ୟାଡ଼ାମ୍, ପ୍ଲିଜ୍ କୁହନ୍ତୁ, ଆପଣଙ୍କର ଆଜି ଆଶା କ'ଣ ହେଇଛି?
ମୁଗ ଡାଲମା। ମୋ ଜୀବନରେ ମୁଗ ଖାଏ।
ସିଏ ତାଙ୍କ ଜୀବନରେ, ମମି ଶୁଣିଲେ ବହେ ଶୋଧିବେ।
ମାନେ ବାଉଦାରେ ଯଦି ସେ କୋଉଦିନ ଡାଲମାରେ ଟିକେ ମିଶା ଏତେ ଅଳ୍ପ ମୁଗ ପକେଇଥାଉ ବାଉଦାରେ ବି, ସେଦିନ ତାର ମୋର ଯୁଦ୍ଧ ହେଇଯିବ, ହେଲା।
ହଁ ବା।
କାଇଁ ମୁଗ ଅଳ୍ପ ପକେଇଛି? ସେ କହିବ, "ଆରେ, ଏତିକି ଟିକେ ମିଶା ପକେଇଛି।" ନା ନା, ସେଥିପାଇଁ ମାନେ ସେ ଟୋଟାଲି ହିଁ ମୁଗ ହିଁ ପଶେନି ମାନେ ଇଏରେ।
ଡାଲମାରେ।
ତ ମାନେ ଏତେ ଇଚ୍ଛା ହେଲା, ହରଡ଼ ବି ପଡିନି, ଖାଲି
ଖାଲି ମୁଗରେ କରୁଛୁ? ଏ ଭାଇ, ମୁଁ ଖାଇନି ବା ମୁଗ ଡାଲମା।
ଖାଇନି।
ଆରେ ହେଇରେ।
କଣ କରିବି, କାଲି ମୁଗ କିଣିକି ଆଣିକିରି ଆଜି ମୁଁ କହିଲି ନା ତା
ସିଏ କାଲି କେତେବେଳେ ଗୋଟେ ମୁଗ ଗୋଟେ ପ୍ୟାକେଟ୍ କିଣି ଆଣିଛି, ମୁଁ ତା ଦେଖିନି, ସେଠି ଖୋଲା ନଥିଲା। ମୁଁ ଜାଣିନି ସେ ଏଡ଼ିକି ଟିକେ ଗୋଟେ ଛୋଟିଆ ପ୍ୟାକେଟ୍ ଆଣିକି ଗୋଟେ ପକେଇକି, ମାନେ ଏତିକି ଛୋଟ ପ୍ୟାକେଟ୍ ପୁରା, କେତେ 200 250 ବୋଧେ ହବ ସେ ମୁଗ। 250 ଗ୍ରାମ ମୁଗ ଆଣି ଏବେ ମୁଗ ଯେତେବେଳେ ଡାଲମା ଛୁଙ୍କ କଲା, ମୁଁ କହିଲି, ଆରେ ମୁଗ କ'ଣ ବାସ୍ନା ହେଉଛି? ଦେଖିଲା ବେଳକୁ ମ୍ୟାଡ଼ାମ୍ ମୁଗ ଡାଲମା କରନ୍ତି। ମୁଁ କହିଲି, ତମେ ତ ମୁଗ ଡାଲମା ଖାଅନି କେବେ। ଦେଖିଲା ବେଳକୁ ଆଜି ମୁଗ ଡାଲମା ହେଇଛି।
ଆଜି
ଆଜି ନା ନା, ମୁଗ ଡାଲମା କେବେ ହେଇନି। ସେ ଫାର୍ଷ୍ଟ ଟାଇମ୍ ଆଜି ମୁଗ ଡାଲମା ଖାଉଛନ୍ତି। ମାନେ ମୁଁ ଶୁଣିକିରି ମୁଁ କାଠ କହୁଛି, ମମି ଏନା ଦେଖିଲେ, ଭିଡ଼ିଓ ଦେଖିଲେ ଶୋଧିବ ମୋତେ। ଏମିତିଆ ଖାଇବା ଦରକାର ଥିଲା। ଏ ହେ ଭଗବାନ, ଆରେ ହରଡ଼ ଟିକିଏ ପକେଇନ? ଏ ଧନ, ଟିକିଏ ହରଡ଼, ଜଷ୍ଟ ଟିକେ। ମମି ଦେଖିଲେ ସୋଦା। ଆଉ ଭଗବାନ, ସତରେ ପ୍ରେଗନେନ୍ସି ଟାଇମ୍ରେ ଏମିତି ଆଶା ହୁଏ। ଆଜି ମୁଁ ଫାର୍ଷ୍ଟ ଟାଇମ୍, ଆଗରୁ ବହୁତ ଶୁଣିଥିଲି କାହାର କ'ଣ କ'ଣ ସବୁ ଅଦ୍ଭୁତ ପ୍ରକାର ଆଶା।
ଇଚ୍ଛା ତ ହୁଏ। ଏ ଜିନିଷଟା ମୁଁ ଖାଏନି, ମୋର ଇଚ୍ଛା ହେଲା ନା। ମାଛ ମାଂସ ତ ଏମିତି ନର୍ମାଲ, ହଁ ମୁଁ ଖାଏ, ହଁ ଏଇଟା ଇଚ୍ଛା ହୁଏ ଏଇଟା। ଏଇ ଜିନିଷ ମୁଁ କେବେ ଖାଏନି। ତମେ ବି ଶୁଣିଥିବ ତମେ।
ସେଇ କଥା ମୁଁ କହୁଛି ପରା, ମାଛ ମାଂସ ହେଲେ କ'ଣ ନା ହଁ ଖାଉଛି ଯେ ଏଇ ଜିନିଷଟା ଖାଇବାକୁ ଗୋଟେ ଇଚ୍ଛା ହେଉଛି। ଇଏ ମାନେ ଅସମ୍ଭବ ଜିନିଷ। ଯେମିତି ଜଣେ ଜଣେ କୁହନ୍ତି କାହାର ପାଉଁଶ ଖାଇବାକୁ ଇଚ୍ଛା ହୁଏ, କାହାର କିରୋସିନି ଶୁଙ୍ଘିବାକୁ ଇଚ୍ଛା ହୁଏ, କାହାର ମାନେ ସବୁ ଅଦ୍ଭୁତ ପ୍ରକାର ବାସ୍ନା ମାନେ ସମସ୍ତଙ୍କୁ ଇଏ ଲାଗେ। ସେମିତି ମୋ ବୋଉର ପାନ ଖାଇବାକୁ ଇଚ୍ଛା ହେଉଥିଲା ପ୍ରେଗନେନ୍ସି ଟାଇମ୍ରେ, ବୋଉ କହେ।
ସେ ଏମିତି ପାନ ଅଭ୍ୟାସ।
ଏମିତି ସେଇ ପ୍ରେଗନେନ୍ସି ଠାରୁ ହିଁ ପାନ ତାର। ସେମିତି ତୋର ସେମିତି ମୁଗ ଡାଲି, ଏଇଠୁ ମୁଗ ଡାଲି ଖିଆ ଚାଲିବ। ଆଁ? ତ ଚାଲନ୍ତୁ, ମ୍ୟାଡ଼ାମ୍ ଯେଉଁ ମୁଗ ଡାଲମା କରିଛନ୍ତି ଖାଇବା। କହୁଛନ୍ତି ମୁଁ ଏବେ ଭାତ ଗୋଳଉଥିଲି, ମାନେ ଘିଅ ଭାତ ଗୋଳଉଥିଲି, ମୁଁ ଟିକେ ଘିଅ ପକେଇ ଆକ୍ଚୁଆଲି ଖାଉଛି। କହୁଛନ୍ତି କେତେବେଳେ ମୋ ଛୁଆର କ'ଣ ଖାଇବାକୁ ଇଚ୍ଛା ହେଉଛି ମୁଁ ବି କିଛି ଜାଣିପାରୁନି। ଆଉ ମୋ ଛୁଆ ଏଡ଼େ ଚାଲାକ, ମାନେ ସିଏ ମାନେ ତାର ମୁଭମେଣ୍ଟଟା ମାନେ ମୁଁ ଟୋଟାଲି ମୁଁ ହିଁ ଦେଖିପାରୁନି। ସିଏ କହୁଛି ସବୁବେଳେ କେତେବେଳେ କେମିତି ହେଉଛି, କିନ୍ତୁ ମୁଁ ଟୋଟାଲି ଦେଖିପାରୁନି। ତ ଦେଖାଯାଉ, ଭଗବାନ କରନ୍ତୁ କେଉଁଦିନ ଗୋଟେ ମୋ ଭାଗ୍ୟରେ ପଡ଼ିବ। ଆଉ ଏମିତିଆ ମୁଗ ଡାଲମା ଖାଇ କହୁଛନ୍ତି ମୋ ଆତ୍ମା ଶାନ୍ତି ହେଇଯାଉଛି। ଭଗବାନ, ମୁଁ ଦେଖିକି ମୁଁ ବି ଜମା ଖାଇନି ମୁଗ ଡାଲମା, ଆଜି ବହୁତ ଦିନ ପରେ ଖାଉଛି। ବହୁତ ଜଣଙ୍କୁ ଆକ୍ଚୁଆଲି ଭଲ ଲାଗେ, ମୋ ବୋଉ ବହୁତ ଭଲ ପାଏ ମୁଗ ଡାଲମା ଖାଇବା ପାଇଁ। ମାନେ ମୁଗ ଖାଲି ନୁହଁ, ମୁଗ ହରଡ଼ ଫାଳବୁଟ ସବୁ ମିଶା ଡାଲମା ଟିକେ ବହୁତ ଜଣ ବି ଭଲ ପାଆନ୍ତି ମୁଗ ଡାଲମା ଖାଇବା ପାଇଁ। ମୋତେ ଭଲ ଲାଗେନି କି ତାଙ୍କୁ ବି ଭଲ ଲାଗେନି। ସେଥିପାଇଁ ଆମର ଆଜି ପର୍ଯ୍ୟନ୍ତ ବାହାଘର ହେଲା ଦିନଠାରୁ ଥରେ ବି ମୁଗ ଡାଲମା ହେଇନି। ଆଜି ବହୁତ ଦିନ ପରେ ହେଉଛି। କ'ଣ କରିବା, ପରିସ୍ଥିତି ଆଉ।
ହଁ, ଏତେ
ସ୍ତ୍ରୀ ଖାଇଲେ ନିଜକୁ ବି ଖାଇବାକୁ ପଡ଼ିବ।
କିଛି ଖରାପ ହେଇନି, ବଢିଆ ହେଇଛି।
ଏଁ?
ବଢିଆ ହେଇଛି। ହଁ, ଆଉ କଣ ଖରାପ ହେଇଛି ଖାଲି କହୁଛ।
ମାନେ ଏଠି ଏବେ ମ୍ୟାଡ଼ାମ୍ ଖାଇସାରିକିରି ଗୀତ ବୋଲି ବୋଲିକି ସବୁ ବାସନ ମଜାମଜି କରୁଛନ୍ତି। ବୋଲୁଥିଲ, ବୋଲୁଥିଲ ଟିକେ ନା, ବୋଲ ବୋଲ, ତମ ବିଦ୍ୟାରାଣୀ ବୋଲ। ନା, କ'ଣ ଗୋଟେ ବୋଲୁଥିଲ, ବୋଲ, ବୋଲୁନ, ବୋଲ। କ'ଣ ତୁ ଚାହିଁଲେ?
ମୋର ଯେତେବେଳେ ଯାହା ମନେ ପଡେ ନା ତମର।
ଗୀତ ବୋଲୁଛନ୍ତି। ଆଉ ଆପଣମାନଙ୍କୁ ବାହାର ଭିଉଟା ଦେଖାଉଛି। ଆଜି ଏତେ ସୁନ୍ଦର ପାଗ ଦେଇଛି, ଓ ହୋ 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 ହୋ, ଏତେ ସୁନ୍ଦର ହେଇଛି ପୁରା। ବୁଲିକି ମାନେ ଖାଲି ବୁଲିବ ଏଇ ପାଗରେ, ମାନେ ଗାଁରେ ପୁରା ମଜା ଆସିଯିବ।
କେତେ ସୁନ୍ଦର ଲାଗୁଛି, ପୁରା ଗ୍ରିନାରୀ ଗ୍ରିନାରୀ ଦେଖାଯାଉଛି। ଆକାଶରେ ଖାଲି ବାଦଲ, ପୁରା ଅଧା ଅଧା ଏମିତି ପୁରା ବାଦଲ, ପୁରା ମେଘୁଆ ମେଘୁଆ ପାଗ, କିନ୍ତୁ ବର୍ଷା ନାହିଁ, କିନ୍ତୁ ବର୍ଷା ଉଠେଇଛି ଆଉ ପବନ ଟିକେ ହାଲକା ହାଲକା ହେଉଛି, ପୁରା ମଜା ଆସିଯାଉଛି। ସାମାନେ ଏବେ ଆମେ ଟିକେ ମାର୍କେଟ ବାହାରୁଛୁ, ଯାଉଛୁ ଟିକେ ମାର୍କେଟ ଯିବୁ। ଆଉ ସନ୍ଧ୍ୟା ହେଇଗଲାଣି ଅଲରେଡ଼ି, 4ଟା ବେଳେ, ମାନେ ଟାଇମ୍ ହିଁ ହେଲାଣି। ଆଜି ଦିନ ସାରା ଏତେ ବ୍ୟସ୍ତ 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 ବ୍ୟସ୍ତରେ ପଳେଇଲାଣି, ଅଫିସ୍ କାମ, ଇଏ ଭିଡ଼ିଓ ବଗେରା ଏସବୁ ଟାଇମ୍, ମାନେ ଟାଇମ୍ ହିଁ ଟୋଟାଲି ଆଜି ଦିନ ସାରା ହେଲାନି ଭିଡ଼ିଓ ଟିକେ କରିବା ପାଇଁ। ତ ଏବେ ଯାଉଛୁ ଟିକେ ସନ୍ଧ୍ୟାରେ ଟିକେ ବାହାରକୁ, କାରଣ କିଛି ପରିବା ସବୁ ଆସିବାର ଅଛି। ଟିକେ ମାର୍କେଟ ଆଡ଼େ ଯିବା, ବୁଲାବୁଲି କରିକି ପରିବାପତ୍ର ସବୁ ନେଇକି ଆସିବା। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଆସିକି ଟାଇମ୍ ହେଲାଣି 7:30। ଆସିଲେ ଟିକେ ତ ଯିବୁ ସେଠି ପଛଆଡ଼େ ଗୋଟେ ରାଉଣ୍ଡ ମାରିବୁ। ଦିନ ସାରା ଏତେ ମାନେ ପୁରା ମୁଣ୍ଡ ଖରାପ ହେଇଗଲାଣି, ପୁରା ଜାମ୍ ଜାମ୍ ଲାଗିଲାଣି ପୁରା ଘର ଭିତରେ ରହି ରହି। ତ ଏବେ ଏଠି ମାର୍କେଟରେ ଏବେ ଟିକେ କିଣିଦେବା ସବୁ ପରିବାପତ୍ର। ଆଳୁ ପିଆଜ କ'ଣ ଯିବ?
ଆଳୁ ନାହିଁ, ପିଆଜ, ରସୁଣ, ଅଦା, ମସଲା ଜାତୀୟ ଜିନିଷ ସବୁ।
ରସୁଣ ସେଠୁ ତମ ଛଡ଼ିଆ ରସୁଣ ସେଠି ଆଗରେ ଅଛି। ହଁ, ଏଠି ଭଲ ପିଆଜ ଅଛି। ପିଆଜ ଦୁଇଟା ନେଇଯାଅ। ଆଉ କ'ଣ ଯିବ? ପରିବାପତ୍ର ସବୁ ଯିବ?
ପରିବା ନା ବିଶେଷ କିଛି ନାହିଁ, ଦେଖିବା ଟିକେ ଫୁଲ ପତ୍ରକୋବି ପତ୍ର କଣ।
ହଁ, ସବୁବେଳେ ଇନସଲ୍ଟ କରୁଛି ବୋଲି ଆଜି ବାଛିବ।
ମତେ ବାଛା ଆସେ, ଦେଖ ଦେଖ।
ହଁ।
ମୋ ଠାରୁ।
ଆଚ୍ଛା, ସତରେ? ଯାହା ଆଜି ଟିକେ ଖୁସି ଲାଗିଲା, ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ମୁଁ ଠିଆ ହେଇଛି, ତମେ ବାଛୁଛ। ଏବେ ଆମର ସରିଲା ସବୁ କିଣାକିଣି, ସେପଟୁ ପରିବା ମାର୍କେଟରୁ ପରିବା କିଣାକିଣି ସରିଲା। ଆଉ ଏବେ ଟିକେ ଆସିଛୁ ଆମେ ଟିକେ ଗୁପଚୁପ୍ ଖାଇବୁ। ତ ଚାଲନ୍ତୁ ଗୁପଚୁପ୍ ଖାଇବା। ଏଠି ଏତେ ଭିଡ଼, ଏଠି ସବୁବେଳେ ଷ୍ଟଲ୍ରେ ଭିଡ଼ ଥାଉ, ଯେତେବେଳେ ଦେଖ ସେତେବେଳେ ଭିଡ଼। ସାମାନେ ଏବେ ସେଠି ଖାଇବା ସରିଲା ଆଉ ଏବେ ଆସିଛୁ ଆମେ ଟିକେ ମେଡ଼ିସିନ ଷ୍ଟୋରକୁ। ଏଠିକି ଲୁଇଙ୍କର ଟିକେ ରେଗୁଲାର ଯେଉଁ ମେଡ଼ିସିନ ସବୁ ସେ ଯିବ। ତ ଚାଲନ୍ତୁ ମେଡ଼ିସିନ ନେଇକି ଯିବା। କଦଳୀ ଖୋଜୁଥିଲୁ ଯେ କଦଳୀ ମିଳିଲାନି, ବିଚାରି ପିଲା।
ସେଠି ଦେଖିବା।
ହଉ, ତ ଏବେ ଏଠି ମ୍ୟାଡ଼ାମଙ୍କର ଗଲା ଗୋଟେ ଲିଭୋଜେନ୍ XT, ଏଇଟା ତାଙ୍କ ରେଗୁଲାର ମେଡ଼ିସିନ ଚାଲିଛି। ଆଉ ଗୋଟେ କ'ଣ ଗୋଟେ ଯିବ ଆଉ କୋର୍ସିୟମ୍ D3 କ୍ୟାଲସିୟମଟା, ଏଇଟା ଆଇରନ୍ ଟ୍ୟାବଲେଟ୍, ଆଉ ଗୋଟେ କ୍ୟାଲସିୟମଟା। ଅମୁଲ କୁଲ ଜାଣିଲୁ। ତ ମାର୍କେଟରୁ ସବୁ ସରିଲା, ସବୁ କିଣାକିଣି ସବୁ ସପିଂ ସରିଲା। ତ ଚାଲନ୍ତୁ ଏବେ ଯିବା ଟିକେ, ଭାବିଛୁ ଆମେ ଟିକେ ଯାଇକି ସେ ଗାଇମୁଖ ବିଚ୍ ଟିକେ ବୁଲିକିରି ଆସିବୁ। ସେଠି ଯେଉଁ ନଈଟା, ଟିକେ ପବନ ଖାଇ ଟିକେ ଫ୍ରେଶ୍ ହେଇକି ଆସିବୁ। ମୁଁ ଯେଉଁ କହୁଥିଲି ବାହାରେ ବୁଲିବା ପାଇଁ ଆମର ବିଲ୍ଡିଂ ଚାରିପାଖରେ, ମୁଁ ଭାବିଲି ଟିକେ ଯିବା ସେପଟେ ବୁଲାବୁଲି କରିକି ଆଇଲା ପରେ ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ଲାଗିବ। ତ ଚାଲନ୍ତୁ, ଆଉ ଲେଟ୍ କରିବନି, 8:30 ବାଜିଲାଣି, ଯିବା ଟିକେ ବୁଲାବୁଲି କରିବା, ଆସିଲେ ଘରେ ଖାଇବା ପିଇବା ହେବ ଆଉ।
ଯାଉଛୁ ସେମିତି ଆଜି ଦେଖିଲେ ମତେ ପାଖରେ।
ତ ଏବେ ଆମେ ଗାଇମୁଖ ପାଖରେ, ଆଉ ରାତିରେ ଦେଖିବା ଆର ଏଠିକା ନଜାରା କେମିତି କ'ଣ।
ବୋଟ ତ ସୁନ୍ଦର ଦେଖାଯାଉଛି।
ହଁ, ସେ ବୋଟଟା ନା ମୋବାଇଲ, ସେ ତ ପୁରା ହୋଟେଲ ପୁରା। ଆଉ ରାତିରେ କେତେ କ'ଣ ଦେଖାଯାଉ ଜଣା ନାହିଁ। ବାପରେ ବାପ, ଏଠି ତ ସବୁ କପୁଲ ରାତିରେ ପୁରା ଏଠି ସମସ୍ତେ ପୁରା ଖାଲି ଯୋଡ଼ି। ଆଉ କାରଣ ଏଠି ତ ବମ୍ବେରେ ମାନେ କିଛି କାହାର କିଛି ଅବଜେକ୍ସନ୍ ଏଠି କେହି କରିବେନି। ଏଠି ପୁରା ସମସ୍ତେ ପୁରା ଶାନ୍ତିରେ ପୁରା ବହୁତ ଜଣ ବସୁଛନ୍ତି। ଆମେ କହୁଥିଲୁ କେହି ନଥିବେ ବୋଲି, ବହୁତ ଲୋକ ବସୁଛନ୍ତି।
ଏଠି ବମ୍ବେରେ କିନ୍ତୁ ଗୋଟେ ଜିନିଷ, ମାନେ ଏମିତି କପଲ ବସିଲେ କିଛି ପ୍ରୋବ୍ଲେମ କାହାର
ନା।
ଯେତେ ଛକା
ହଁ, ଯେତେ ଛକାଛକି ଆମ ଓଡ଼ିଶାରେ, କିନ୍ତୁ ଏଠି କିଛି ନାହିଁ। ଏଠି ପୁରା ବିନ୍ଦାସ ପୁରା ସବୁ ବସୁଛନ୍ତି ପଛପଟେ, ଅନ୍ଧାର କେହି ଦେଖାଯାଉନାହାନ୍ତି। ଆକ୍ଚୁଆଲି ଅନ୍ଧାରିଆ ଜାଗାଟା ତ ସମସ୍ତଙ୍କୁ ଟିକେ ଅଫିସ୍ ଆୱାର ପରେ ଆସିଲେ ଏଠି ଟିକେ ବସିଲେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ତାପରେ ଯିବେ ଆଉ ଆରାମସେ ଆଉ ଘରକୁ ଯିବେ। ଆଉ ଏଠି ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି ରେ, ବାପରେ ବାପ।
ପୁରା ଏନ୍ଜୟ କରିବ।
ହଁ ବା, ଏଠି ଜୁଆର ଛାଡ଼ି ଯାଇଛି ଏବେ, ସେଇ ଯୋଗୁଁ ଏଇଟା ଆହୁରି ତଳକୁ ପଳେଇଛି। ଏ କେତେ ଗଭୀର ଦେଖିଲୁ, ସେଦିନ କେତେ ପାଣି ଥିଲା।
ଏଇ ଯାଏ ପୁରା ପାଣି।
ହଁ ବା, ଉପରେ ଯାଇ ପୁରା ପାଣି ଥିଲା।
ତା ମାନେ ହବ ଏଠି ବି ଗୋଟେ ଲୋକ ଯଦି ପଡିବ ବୁଡିଯିବ।
ଆରାମସେ ଆରାମସେ। କେତେ ସୁନ୍ଦର ଦେଖାଯାଉଛି ପୁରା, ଲାଇଟ୍ ଫାଇଟ୍ ପୁରା ମସ୍ତ। ତା ଭିତରେ ପୁରା ଚାଲିଛି ସବୁ ଗୀତ ଫୀତ ବାଜୁଛି, ବସିକି ଖାଇବା ପିଇବା କରିବ। ଆ ଭିତରେ ଖାଇପାରିବ ନା ବସିକି? ନନଭେଜ ଖାଇଲା ଦିନ କୋଉଦିନ ଗୋଟେ ଆସିବା ଆଉ, ଜାଣିଲ? ନନଭେଜ ଖାଇଲା ଦିନ। ଆଁ ନ ଏତେ ସୁନ୍ଦର ଦେଖାଯାଉଛି, ବାପରେ ବାପ।
ୟା ଭିତରେ ସତରେ ଆମର ଗୋଟେ ଏକ୍ସପିରିଏନ୍ସ କରିବା ଖାଇକିରି।
ହଁ, କୋଉଦିନ ଗୋଟେ ଖାଇବା, କୋଉଦିନ ଗୋଟେ ଆ ଭିତରେ। ତ ଏବେ ଆମେ ଫାଇନାଲି ଏଠି ପଚାରିଦେଲୁ, ସେ କହିଲେ ଯେ ରାତିରେ ବସିକି ଆସିକି ଏଠି ଖାଇପାରିବ। ଗୋଟେ ଦିନ ଆସିବା ହବ, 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 ଗୋଟେ ଦିନ ଆସିବ, ଡ୍ରିମ୍ ପୁରା ହବ। ଆଉ ଆସିକି ଟିକେ ବସିକି ଖାଇଲେ, ଆ ଭିତରେ ବସିକି ଗୋଆର ଫିଲିଂଟା ନେବା କଥା ଆଉ ନୁହଁ। ଭିତରେ ପୁରା ମସ୍ତ ଦେଖନ୍ତୁ, ପୁରା ଡାଇନିଂ ଫାଇନିଂ ପଡ଼ିଛି, ବେଲୁନ ଫେଲୁନ ଲାଗିଛି ନୁହଁ। ଆସିବ ନର୍ମାଲ ଏମିତି ବାର ଥିବ ଯୋଉଦିନ ଟିକେ ଆସିବ, ନନଭେଜ ଖାଇବ।
ସଣ୍ଡେ ହେଇଗଲା, ସଣ୍ଡେ ଗହଳି ହବ।
ଗହଳି ହବ।
ବୁଧବାର ଶୁକ୍ରବାର ଆସିବ, କାରଣ ସଣ୍ଡେ ଯଦି ଆସିବ ତମେ ଟ୍ରିପ୍ ହିସାବରେ ପ୍ଲାନ୍ କରିକି ଆସିବ।
ଆସିବ ଟିକେ ଭିତରକୁ ଟିକେ ନେଇଯିବ। ଆଜି ଜୁଆର ବି ନାହିଁ ତ ଭିତରକୁ ତ ଇଏ ଯାଉନଥିବ, ଇଏ ତ ଖାଲି ୱିକେଣ୍ଡରେ ଯାଏ ଆଉ ନା। ଏଠୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ଏରିଆଟା ଇଏ ଅଛି ବୋଲି ଗୋଟେ ଏରିଆଟା ଏରିଆ ଭଳିଆ ଲାଗୁଛି, ଗୋଟେ ସୁନ୍ଦର ଦେଖାଯାଉଛି ନୁହଁ?
ଏଇ ଅଛି ବୋଲି ତ ଏରିଆଟା ଲାଗୁଛି।
ନୁହଁ? ନହେଲେ ଏଠି ତ ପୁରା କିଟକିଟି ଅନ୍ଧାର।
ଏବେ ଆମେ ଗାଇମୁଖ ବିଚ୍ ରୁ ବାହାରିଲୁ ଘରକୁ, ଆଉ ବହୁତ ସାରା ଟ୍ରାଫିକ ଲାଗିଛି, ମାନେ ଆମେ 10 ମିନିଟ୍
ଟ୍ରାଫିକ ମାନେ ଆମେ 10-15 ମିନିଟ୍ ଜମା ହବ ଗାଡି ଠିଆ କରିକି ଯାଇଛୁ, ତା ଭିତରେ ଏତେ ଟ୍ରାଫିକ ଲାଗିଲାଣି ଯେ ରୋଡରେ ମାନେ ଗାଡି ପାଦେ ଗଡୁନି।
10 ମିନିଟରେ ଘରେ ପହଞ୍ଚିବା କଥା, ସେଟା ବୋଧେ ଅଧଘଣ୍ଟା ଲାଗିବ ଆଉ। ଏଇଆ ତ କଥା ଆଉ।
କଣ କହିବ? ଅଧଘଣ୍ଟା କି 45 ମିନିଟ୍, ଘଣ୍ଟା ଲାଗିବ।
ବହୁତ ଟ୍ରାଫିକ ଲାଗିଯାଇଛି।
ମତେ ତ ଟ୍ରାଫିକ ଦେଖି ଲାଗିଲାଣି ମତେ ରାତି ପାଇଯିବ ଏଠି।
ତମର ଥରେ ଯୋଉ ଏରୋଲିରେ
ହଁ, ଏରୋଲିରୁ ମାନେ ଟୋଲ ପାଖରୁ ଘର ବୋଧେ ମାନେ 5 ମିନିଟ୍ କଣ, 2 କିଲୋମିଟର ରାସ୍ତା।
5 ମିନିଟ୍।
ସେଇ ରୋଡରେ ହେଇଗଲା ଘଣ୍ଟେ 45 ମିନିଟ୍ ମତେ।
ମ୍ୟାକ୍ସିମମ୍ ଟୁ 10 ମିନିଟ୍ ଲାଗିବ ଯଦି କିଛି ମାନେ
ବହୁତ ଟ୍ରାଫିକ ଯଦି ଥାଏ। ଆଉ ସେଦିନ ଏମିତି ହେଲା ଯେ ଗାଡି ପାଦେ ଗଡିଲାନି, ମାନେ ଏମିତି ଟ୍ରାଫିକ ଲାଗିଗଲା।
ଫୋନ ଉପରେ ଫୋନ, ଆରେ ଏତିକି ବାଟ କଣ ଏତେ ସମୟ?
ସିଏ ମତେ ଡାଉଟ କଲା, କହିଲେ ମତେ ଇଚ୍ଛାରେ କହୁଛି, ମତେ ଏରୋଲି କହିକି ଇଏ ବୋଧେ କୁଆଡେ ଗଲାଣି। ଆଉ କଣ ଅଛି, ଯିଏ ନାହିଁ ସିଏ ଯିଏ ନାହିଁ ସିଏ ଭାବିବ।
ଡାଉଟ କରିନଥିଲି ହେଲା, କିନ୍ତୁ ଡାଉଟ ନଥିଲା, କିନ୍ତୁ ଗୋଟେ ଜିନିଷ କଣ, ଏଇଠି ତମେ କହୁଛ ଅଛ ନା, ଆସୁନ।
ଠିକ କଥା। ଏତେ ସମୟ
ଡାଉଟ କଣ? ଡାଉଟ କାଇଁ ତମକୁ ମୁଁ କରିବି? ମୁଁ କେବେ ତମକୁ ଡାଉଟ ତ କରିବି?
ସତରେ ଏତେ ଭରସା ମୋ ଉପରେ?
ଡାଉଟ କଣ ଗୋଟେ କରିବ?
ଯାହା ହଉ, ମୁଁ ଶୁଣି ବହୁତ ଖୁସି ଲାଗିଲା।
ତମେ ରାତି 2ଟା 3ଟା ଯାଏ ବସି ମୋବାଇଲ ଚଲଉଛ, କୋଉ ଦିନ ପଦେ ମୁଁ ତମକୁ କିଛି କହିଛି?
ମୁଁ ତ ଏଡିଟିଂ ଫେଡିଟିଂ କରେ, ମୋର ତ ଲେଟ୍ ହୁଏ।
ଯାହା ବି ତମେ କର।
ନା, ସେଇଟା ଠିକ କଥା। ମତେ ଡାଉଟ କେବେ କରେନି କି ମୋ ଉପରେ ମାନେ ଗେରେ ଗେରେ କେବେ ହଏନି। ଏ ଅଲଗା ଯେମିତି କେଟରେ କେଟରେ ହୁଅନ୍ତି, ଏ ଖାଇଲ, ଏ ଗଲ, ଶୋଇଲ, ସେ ଜିନିଷ ନାହିଁ। ଫ୍ରିଡମ, ସେତିକି ଫ୍ରିଡମ ଅଛି, ଖୁସି ଲାଗେ।
ତ ଚାଲନ୍ତୁ ଯିବା ଘରକୁ। ଆଉ ଡାଲମା ଦିନରୁ ଥୁଆ ହେଇଛି, ଯଦି ହବ ରୁଟି କି ପରଟା ଫରଟା କଣ ଟିକେ କରିଦେବା ଆଉ ଖିଆପିଆ କରିବା। ସିଏ ପୁଣି କାଲି ସକାଳୁ ସାଇଡ଼୍ କି ତାଙ୍କର ଯିବାର ଅଛି, ଖାଇ ପିଇକି ଶୋଇବା। ଘରେ
କଣ ଆକ୍ସିଡେଣ୍ଟ ହେଇଛି?
ହଁ, କଣ ଗୋଟେ ହେଭି ୱେଟ୍ ହେଇଛି। ହେ, ବାଇକ୍ ବୋଧେ ଆକ୍ସିଡେଣ୍ଟ
କଣ ହଁ, କଣ ଗୋଟେ ବାଇକ୍ ଫାଇକ୍ ଗୋଟେ ପିଟି ଦେଇଛି।
କଣ ଗୋଟେ ହେଇଯାଇଛି ନା? ମାନେ ଟ୍ରକ୍ ବି ପୁରା ହେଭି ଲୋଡ ଅଛି।
ହଁ, ଟ୍ରକ୍ ହେଭି ଲୋଡ ଅଛି, ଇଏ କରିକି ଦବି ଯାଇଛି ଗୋଟେ ସାଇଡ୍ ପୁରା। ସାମାନେ ବୁଲାବୁଲି କରିକି ଆସିଲୁ, ଆଉ ଆସିଲା ପରେ ଟିକେ ଖାଇଦେଲୁ। ସେଇ ଯେଉଁ ଦିନରେ ଥିଲା ଆମ ମ୍ୟାଡ଼ାମଙ୍କର ଯେଉଁ ଅତି କ'ଣ କହିବି, ଯେଉଁ ଆଶା ହେଉଥିଲା ଆଜି ତାଙ୍କର ଆଶାର ଡାଲମା, ସିଏ ତ ପୁରା ପୋଛି ପୋଛି ଖାଇଲେ। ମୁଁ ତ ଯାହା ତ ମୁଁ ତ ଖାଏନି, ମୁଁ ଟିକେ ସେଇଆ ଲଗେଇ ଯାହା ରୁଟି ଟିକେ ଖାଇଦେଲି। ଆଉ ଖାଇସାରିଲା ପରେ ଏବେ ଟିକେ କହୁଛି ଖରାପ କହିବନି, ଭଲ କହିବ। ନାଇଁ, ଆକ୍ଚୁଆଲି ଭଲ ହେଇଥିଲା। ବହୁତ ଦିନ ପରେ ମୁଁ ବି ଟିକେ ମୁଗ ଡାଲମା ଟିକେ ପାଟିରେ ବାଜିଲା, ଟିକେ ଭଲ ଲାଗିଲା। ଆଉ ମାନେ ଯେମିତି ସକାଳେ କହୁଥିଲି ଯେ ରିଅଲରେ ଯେଉଁ ଗୋଟେ ଆଶା ବୋଲି ଗୋଟେ ଜିନିଷ, ସେ ଜିନିଷଟା ବୋଧେ ଆଜି ହେଲା। ଆଗକୁ କ'ଣ ହେବ ମୁଁ ଜାଣିନି, ଦେଖିବା କ'ଣ ସବୁ ଅଦ୍ଭୁତ ପ୍ରକାର ଆଶା ହେଉଛି। ଆଉ ଆପଣମାନଙ୍କର ମାନେ ଯେଉଁ ମା ମାନେ ଅଛନ୍ତି କି ଭଉଣୀମାନେ ଅଛନ୍ତି, ଆପଣମାନେ କହିବେ ଆପଣମାନଙ୍କର ଫ୍ୟାମିଲିରେ ହଉ କି ଆପଣଙ୍କର ହଉ, ସେମିତି କିଛି ୟୁନିକ୍ ଆଶା ଯେଉଁଟା ଥିବ ସେଇଟା କହିବେ କମେଣ୍ଟରେ। ତ ଆମେ ବି ଜାଣିକି ଆମକୁ ଖୁସି ଲାଗିବ, ଆଉ ସମସ୍ତେ ବି ଯେଉଁ ସବୁ କମେଣ୍ଟ ପଢ଼ିବେ ଅଲଗା ଯେଉଁମାନେ, ତାଙ୍କୁ ବି ଖୁସି ଲାଗିବ। ତ ଏମିତିକା କଥା। ଆଉ ଯେଉଁ ହେଟର୍ସଙ୍କ ପାଇଁ ଯେଉଁ ସବୁ ରିପ୍ଲାଇଟା, ଯେଉଁ ଭିଡ଼ିଓଟା ପଡ଼ିଥିଲା ରିପ୍ଲାଇ ଟୁ ହେଟର୍ସ, ତ ସେ ଭିଡ଼ିଓରେ ଆପଣମାନେ ଏତେ ମାନେ ଯେଉଁ ଭଲ ପାଇବା ଆପଣମାନେ ଦେଖେଇଛନ୍ତି, ଓମ୍ ଲୁଇ ଲଭ୍ ଏକ୍ସପ୍ରେସର ଯେତିକି ବି ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ମାନେ ଦେଖୁଥିଲି 500 600 କମେଣ୍ଟ ତା ଦେହରେ ଆସିଛି। ଏତେ ବଢ଼ିଆ ବଢ଼ିଆ, ଏତେ ସପୋର୍ଟ, ମୁଁ ଭାବିନଥିଲି କେବେ ଆପଣମାନେ ଏତେ ସପୋର୍ଟ ଦେଖେଇବେ। ଆଉ ସତରେ କହୁଛି, ଦିଲରୁ ଏତେ ସପୋର୍ଟ। ଆଉ ଗୋଟେ ଦୁଇଟା ତା ଭିତରେ ଥିଲେ ନିର୍ଲଜ। ଭଗବାନ, ଏତେ କଥା କହିଲା ପରେ ବି ଜଣେ ଆଜି କମେଣ୍ଟ କରିଛି, ଆଉ ଭାଇ ମୁଁ ରହିଗଲି, ପ୍ଲିଜ୍ ମୋତେ ବ୍ଲକ୍ କରିଦିଅନ୍ତୁ, ମୁଁ ତମ ଭିଡ଼ିଓ ଦେଖିବାକୁ ଚାହୁଁନି। ହେଲା, ଜଣେ କମେଣ୍ଟ କରିଛି। ମୁଁ କହିଲି ଭାଇ ଜଷ୍ଟ ୱେଟ୍, ପ୍ଲିଜ୍ ୱେଟ୍, ଏଇଟା ହେଉଛି ତୁମର ଲାଷ୍ଟ କମେଣ୍ଟ, ମୁଁ ଏବେ ବ୍ଲକ୍ କରୁଛି। ସେ ଯେଉଁ ପିଲା, ସେ ଆଗରୁ ବହୁତ ଖରାପ ଖରାପ କମେଣ୍ଟ ନେଇଛି। ମୁଁ ଆକ୍ଚୁଆଲି ତାକୁ ବ୍ଲକ୍ କରିବା ଭୁଲି ଯାଇଛି, ସବୁବେଳେ ତା କମେଣ୍ଟ ରିମୁଭ୍ କରିଦିଏ। ଦୁଇ ତିନିଟା କମେଣ୍ଟ ସେ ଆଗରୁ ଖରାପ କମେଣ୍ଟ ଦେଇଛି, ତ ମୁଁ ତାକୁ ବ୍ଲକ୍ କରିନଥିଲି। ତ ଏବେ ସେ ନିଜେ ଆସିକି କହିଲାରୁ ମୁଁ ତାକୁ ବ୍ଲକ୍ କରିଦେଲି। ତ ଆକ୍ଚୁଆଲି ସେମିତି କିଛି ମୋଟୋ ନାହିଁ। ଦେଖନ୍ତୁ, ମୁଁ କହୁନି ଯେ ଆପଣ ଖାଲି ଭଲ କମେଣ୍ଟ କରନ୍ତୁ, ଖରାପ କମେଣ୍ଟ ମାନେ ଯେମିତି ଦେଖନ୍ତୁ, ଧର କିଛି ଗୋଟେ ଭିଡ଼ିଓରେ ଭୁଲ ହେଉଛି, କିଛି ଗୋଟେ ମାନେ ଆପଣ ଚାହୁଁଛନ୍ତି ସଂଶୋଧନ ହଉ, ଯେଉଁ ଜିନିଷଟା ଆମେ ବାରମ୍ବାର ଭୁଲ କରୁଛୁ, ଯେମିତିକି ଭିଡ଼ିଓରେ କିଛି ଟେକ୍ନିକାଲିଟିସ୍ ହେଇଗଲା କି ଯେଉଁ ଜିନିଷଟା ଆପଣମାନେ ଯେମିତି କୁହନ୍ତି ଯେ ଭାଇ, ଏଇଟା କରନ୍ତୁନି, ସେଇଟା କରନ୍ତୁ, ଏଇଟା ଏମିତି କହିବା କଥା ନୁହଁ, ସେଇଟା ସେମିତି କୁହନ୍ତୁ, ତ ସେସବୁ ଜିନିଷ ହେଲେ ଖୁସି ଲାଗିବ, ଭିତରୁ ନିଜକୁ ବି ଭଲ ଲାଗିବ ଯେ ହଁ, ଗୋଟେ ଆମେ ସଭ୍ୟ ସମାଜରେ ବଞ୍ଚୁଛେ। ଯଦି ଆମେ କିଛି ଭୁଲ କରୁଛେ, ଆମକୁ ପାଞ୍ଚ ଜଣ ଲୋକ କହୁଛନ୍ତି ଏଇଟା ଭୁଲ ବୋଲି, ତ ସେଇଟା ହେଲେ ଖୁସି ଲାଗିବ। ଆଉ ଯେଉଁ ଗାଳି ଦେବା, କାହାକୁ ପର୍ସନାଲି ମାନେ ଫ୍ରଷ୍ଟ୍ରେଟ୍ କରିବା ପାଇଁ କିଛି ତା ଗୋଟେ ସେମିତି ଗୋଟେ ଯେମିତି ତା ଡିମୋଟିଭେଟ୍ କରିବା, ଏସବୁ ଜିନିଷ ହେଲେ କେହି ବି ହୁଏତ ବୋଧେ ସେମିତି ଇଏ କରିବେନି। ଆଉ ବହୁ ଜଣ ଆଜି କମେଣ୍ଟ କରିଥିଲେ କିଛି ଜଣ ଯେ ଭାଇ, ଆପଣ କମେଣ୍ଟର କିଛି ରିପ୍ଲାଏ ଦିଅନ୍ତୁନି। ମୁଁ ଆକ୍ଚୁଆଲି କମେଣ୍ଟରେ କିଛି ବି ରିପ୍ଲାଏ ଦିଏନି। ପ୍ରଥମ କଥା, କେବେ ବି ମୁଁ ରିପ୍ଲାଏ ଦିଏନି ବ୍ୟାଡ଼୍ କମେଣ୍ଟର। କିନ୍ତୁ ଏତେ ଦିନ ହେଲାଣି ମୋର କିଛି ଆମ ଚ୍ୟାନେଲର କିଛି ସବସ୍କ୍ରାଇବର ବି ଅଛନ୍ତି, ଯେଉଁମାନେ ଚାହୁଁଥିଲେ ଯେ ରିପ୍ଲାଏ ଦିଆଯାଉ। ଆଜି ବହୁ ଜଣ ସେଥିରେ କମେଣ୍ଟରେ ବି ଲେଖିଛନ୍ତି ଯେ ଏ କମେଣ୍ଟର ଆପଣ ରିପ୍ଲାଏ ଦିଅନ୍ତୁ ଭାଇ, ଏମାନଙ୍କୁ ଛାଡ଼ନ୍ତୁନି। ତ ମୁଁ କହିଲି ନାଇଁ, ଏମିତି ବହୁ ଜଣ ଅଛନ୍ତି, ଯଦି 50 ଜଣ ଭଲ ପାଉଛନ୍ତି, ତା ଭିତରୁ ପାଞ୍ଚ ଜଣ ଖରାପ କହିବେ, ସେଇଟା କିଛି ବଡ଼ ଜିନିଷ ନୁହେଁ। କିନ୍ତୁ ଗୋଟେ ରିପ୍ଲାଇ, ଯେହେତୁ ଆମେ ସୋସିଆଲି ଗୋଟେ ବଞ୍ଚୁଛେ, ସମସ୍ତଙ୍କୁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି, ସମସ୍ତେ କହିପାରିବେ ଭଲ ମନ୍ଦ, କିନ୍ତୁ ସବୁ ଜିନିଷ ଗୋଟେ ଲିମିଟ୍ ଅଛି, ଗୋଟେ ଲିମିଟ୍ ଭିତରେ କହିପାରିବେ। କିନ୍ତୁ ବହୁତ ଏକ୍ସେସ୍ ହେଇଗଲେ ସେ ଜିନିଷ ରିପ୍ଲାଇ ଯଦି ନ ଦେବେ, ସେଇଟା ମାନେ ନିଜର କିଛି ଗୋଟେ ଦୁର୍ବଳତା ବୋଲି ବୋଧେ ଆପଣମାନେ ଦେଉନାହାନ୍ତି ରିପ୍ଲାଇ। କିଏ କେଉଁ କ୍ରିଏଟର ଦେଉଛି, କେଉଁ କ୍ରିଏଟର ଦେଉନି, ସେ ତାଙ୍କର ପର୍ସନାଲ ଲାଇଫ୍। ତାଙ୍କ ସମସ୍ତଙ୍କ ଭିଡ଼ିଓର we ସମାନ ନୁହଁ। କିଏ ଜାଣିକି ଦେଖିକିରି ଅଣଦେଖା କରିଦେଉଛି, କିଏ ଦେଖିକିରି ତାର ଉତ୍ତର ଦେଉଛି। ତ ମୁଁ ଏତିକି ଆମେ ଚାହୁଁ ଯେ ଆମେ ଯଦି ଭଲ କରୁଛୁ, ଆପଣ ଭଲ ବି କମେଣ୍ଟ କରନ୍ତୁ, ଯଦି ଖରାପ କରୁଛୁ, ଆପଣ ସଜେଷ୍ଟ କରନ୍ତୁ, ଆମେ କେମିତି ଭଲ କରିପାରିବୁ। ତା ମାନେ ନୁହେଁ ଯେ ପର୍ସନାଲି କିଛି ଗୋଟେ ଡ୍ୟାମେଜ୍ କଲା ଭଳିଆ, ମାଇଣ୍ଡ କି ଡ୍ୟାମେଜ୍ କଲା ଭଳିଆ କିଛି ସେମିତି ଆପଣମାନେ କମେଣ୍ଟ କରନ୍ତୁ, ଯେଉଁଟା ସୋସିଆଲି ବି ଆକ୍ସେପ୍ଟେବୁଲ୍ ନୁହଁ। ତ ବାକି ଆଉ କିଛି ନହେଲା। ଆଉ ଆପଣମାନଙ୍କର ଆଜି ସପୋର୍ଟ ଦେଖିକିରି, ମୋ ଫ୍ୟାମିଲିର ଏତେ, ଆମ ୟୁଟ୍ୟୁବ୍ ଫ୍ୟାମିଲିର ଆଜି ଏତେ ସପୋର୍ଟ ଦେଖିକିରି ମାନେ ଏତେ ଖୁସି ଲାଗିଲା। ଦିନଟା ବହୁତ ଭଲସେ ଭଲସେ କଟିଛି ଆପଣମାନଙ୍କ ଭଲ ପାଇବା ଦେଖିକି। ଭ୍ୟୁ କ'ଣ ଯାଇଛି ନ ଯାଇଛି ସେ କଥା ତ ପଛ କଥା, କିନ୍ତୁ ଯେତିକି କମେଣ୍ଟ ଆସିଛି ଆଉ ଯେତିକି ଭଲ ଭଲ କମେଣ୍ଟ ଆସିଛି, ଜଣେ ତ ତା ଦେହରେ ପୁରା ଷ୍ଟୋରି ଲେଖିଛନ୍ତି, ମାନେ ଏମିତି ଏତେ ମୋଟିଭେଟ୍ କରିଛନ୍ତି କମେଣ୍ଟ କରିକି, ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ଆମେ ବି ଆଗକୁ ଚେଷ୍ଟା କରିବା ଆପଣମାନଙ୍କୁ ସବୁବେଳେ ଏମିତି ଏଣ୍ଟରଟେନ୍ କରୁଥାଉ ଆଉ ସବୁବେଳେ ଏମିତି ଆପଣମାନଙ୍କଠାରୁ ଭଲ ପାଇବା ବି ମିଳିଥାଉ। ତ ରହୁଛି, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ଆପଣଙ୍କ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।